ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁରୁକା, ଉପାଧ୍ୟକ୍ଷ ଆଦର୍ଶ କୋଶଲିଆ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳାର SC/ST development ଉଚ୍ଚ ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟ ଅମ୍ବାଦଳାକୁ ପରିଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଏହି ସ୍କୁଲରେ ଅନ୍ତେବାସୀ 240 ଓ ଦିବ୍ୟଦାୟୀ 80 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସେବାଶ୍ରମକୁ ତଦାରଖ କରି ଆସିଥିବା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ବାରି ବାରି କରି ଅନେକ ଗୁଡ଼ିଏ ସମସ୍ୟା ବୁଲି ବୁଲି ଦେଖିଥିଲେ ଏବଂ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀ ଶଯ୍ୟା, ସ୍ନାନାଗାର, ପାଇଖାନା, ଲାଇଟ୍, ଫ୍ୟାନ୍ ସହ କ୍ଲାସରୁମ୍ ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ପି ଲଳିତା କୁମାରୀ ନିଜ ସମସ୍ୟା ଅଧ୍ୟକ୍ଷାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ କମ ଥିବା ନେଇ ଆଲୋକପାତ କରାଇଥିଲେ। ବର୍ତ୍ତମାନ ସୁଦ୍ଧା 320 ଜଣ ଛାତ୍ରଛାତ୍ରୀଙ୍କୁ 3 ଜଣ ଷ୍ଟାଫ୍, ଜଣେ ମେଟ୍ରନ୍ ଓ 3 ଜଣ ପିଅନ ସମ୍ଭାଳିବା ଅତି କଷ୍ଟକର ହେଉଛି ବୋଲି ସେ ଜଣାଇଥିଲେ। ଷ୍ଟାଫ୍ କମ୍ ଥିବା ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ବାଧା ହେଉଛି ବୋଲି ଅଧ୍ୟକ୍ଷଙ୍କୁ ଜଣାଇଥିଲେ ଏବଂ ଶୀଘ୍ର ଷ୍ଟାଫ୍ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ନୁଣ୍ଡୁରୁକା ସରକାର ଦେଉଥିବା ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ନିଜେ ସ୍ୱାଦ ଚାଖି ତଦାରଖ କରିବା ଦେଖିବାକୁ ମିଳିଥିଲା। ଏନେଇ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ଅନେକ ସମସ୍ୟା ରହିଛି ଏବଂ ଯାହା ସମ୍ଭବ ତାହା ଓ ମୋ ଦ୍ୱାରା ଯେଉଁ ସବୁ ସମସ୍ୟାର ସମାଧାନ ହୋଇପାରିବ ତାହା ଶୀଘ୍ର ମୁଁ ପୂରଣ କରିବାକୁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପରିଦର୍ଶନ ସମୟରେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଖାଦ୍ୟ ପ୍ରସ୍ତୁତି କରୁଥିବା ଗ୍ରୁପ ସଭ୍ୟା ନେତ୍ରୀମାନେ ମଧ୍ୟ ଅଧ୍ୟକ୍ଷ ମହୋଦୟଙ୍କୁ ସଠିକ୍ କାମକୁ ସଠିକ୍ ଦରମା ମିଳୁନଥିବାର ଅଭିଯୋଗ କରିଥିଲେ ଏବଂ ତାଙ୍କର ଏହି ସମସ୍ୟାର ସମାଧାନ ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସେମାନେ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।